ହାଏ ଗାଇସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆମେ ଆଜି ଓଡ଼ିଆ ରେସିପିରେ ଦେଖିବା ମିସ୍ସ ଭେଜ୍ ପରିବା। ବର୍ତ୍ତମାନ ଆମର ମିସ୍ସ ଭେଜ୍ ପାଇଁ କଟା ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ପରିବା କଟା ଚାଲିଛି। ଆପଣମାନେ ବି ଚାହିଁଲେ ଏମିତି ସୁନ୍ଦର ଭାବେ ଘରେ କଟିଂ କରିପାରିବେ। ପରିବାଟାକୁ ଆମେ କଣୁଆ କାଟିଲେ କେତେ ଡିଜାଇନ୍ ଦେଖାଯାଉଛି, ଆପଣମାନେ ଦେଖନ୍ତୁ, ଠିକ୍ ସାଇଜ୍ ହେଇପାରୁଛି। ବର୍ତ୍ତମାନ ଆମର ପରିବା କଟା ସରିଗଲା। ଏଠି ଦେଖନ୍ତୁ, ଆଳୁ କଟା ହେଇକି ରଖାଯାଉଛି। ଏଠି ଗାଜର କଟା ଯାଇକି ରଖାଯାଉଛି। ଏଠି ବିନ୍ସ କଟା ଯାଇକି ରଖାଯାଉଛି। ଏଠି ଫୁଲକୋବି କଟା ଯାଇକି ରଖ, ଏଠି କ୍ୟାପ୍ସିକମ୍ କଟା ଯାଇକି ରଖାଯାଉଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରେ ଜମାରୁ ଭୁଲିବେନି। ଏଠି ବିଟ୍ କଟା ହେଇକି ରଖି। ବର୍ତ୍ତମାନ ଆମ ତେଲ କଡ଼େଇ ଗରମ ହେଇଗଲା। ବର୍ତ୍ତମାନ ଆମେ ପରିବା ଛାଣିବା। ଦେଖନ୍ତୁ, ଗାଜର ଧୁଆ ହେଇକି ଥୁଆ ହେଇଛି। ବର୍ତ୍ତମାନ ଆମେ ତେଲ କଡ଼େଇରେ ଗାଜର ପକେଇଲେ। ଦେଖନ୍ତୁ କି ଭାବେ ପକାଯାଉଛି। ବର୍ତ୍ତମାନ ଆମେ ଛାଣାଯାଏ। ଏଠି ଆମର ପରିବା ଛଣା ସରିଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପରିବା ଛାଣିକି ରଖିଲା ପରେ, ଗୋଟେ ଜାଗାରେ ରଖିଲା ପରେ କେତେ ସୁନ୍ଦର ଦେଖାଯାଉଛି। ରେଡ଼୍, ୟେଲୋ, ଗ୍ରୀନ୍ ପନିର ବି ଆମର ଛଣା ହେଇକି ରଖାଯାଇଛି। ଫୁଲକୋବି, କ୍ୟାପ୍ସିକମ୍ ଦେଖନ୍ତୁ ଆମର ଛଣା ହେଇକି ରଖାଯାଇଛି। ବର୍ତ୍ତମାନ ଆମେ ପିଆଜ କାଟିବା ମସଲା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବେ, କେତେ ସ୍ପିଡ଼ କଟାଯାଉଛି ପିଆଜ, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଆମେ ପିଆଜ ମସଲା କରିବା। କଡ଼େଇରେ କିଛି ତେଲ ଦେଇ ସେଥିରେ ତେଜପତ୍ର, ଗରମ ମସଲା ଦେଇ ପିଆଜ ଟିକେ ଆମେ ଢାଳି ନେବା। ପିଆଜଟାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା ଆମେ। ଦେଖନ୍ତୁ, ଆମର ବର୍ତ୍ତମାନ ପିଆଜ ଭଜା ଚାଲିଛି। ବର୍ତ୍ତମାନ ଆମେ କିଛି ସମୟ ଛାଡ଼ିଦେବା। ଏଠି ଆମର ପିଆଜ ଲାଲ ହେଇଗଲା। ତାପରେ ଆମେ ଅଦା ରସୁଣ ବର୍ତ୍ତମାନ ଦେବା। ଫାଷ୍ଟ ରସୁଣ ଆମେ ଦେବା, ତାପରେ ଆମେ ଅଦା ଦେବା। ଏଠି ଆମ ରସୁଣ ଦିଆ ସରିଛି, ଆମେ ବର୍ତ୍ତମାନ ଅଦା ଦେଉଛେ। ଦେଖନ୍ତୁ, ଅଦା ଆମର କେତେ କେତେ ଦିଆଯାଉଛି ଦେଖନ୍ତୁ। ବର୍ତ୍ତମାନ ଆମେ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଦିଆ ହେଇଗଲା। ଟିକେ ଭାଜି ନେବା। ଲଙ୍କା ଗୁଣ୍ଡ ଦେଲା ପରେ ବର୍ତ୍ତମାନ ଆମେ ଜିରା ଗୁଣ୍ଡ ଦେବା। ଆମ ଜିରା ଗୁଣ୍ଡ ଦିଆହେଲା। ବର୍ତ୍ତମାନ ଆମେ ଧନିଆ ଗୁଣ୍ଡ ଦେବା। ଟିକେ ଭାଜି ନେବା। ଲୁଣ କିଛି ଦେଲେ ଆମେ। ବର୍ତ୍ତମାନ ଆମେ ହଳଦୀ ଗୁଣ୍ଡ ଦେଲେ। ହଳଦୀ ଗୁଣ୍ଡ ପରେ ଆମେ ପାଣି ଟିକେ ଦେଇଦେଲେ। ବର୍ତ୍ତମାନ ଆମେ କାଶ୍ମୀର ଚିଲି ଦେବା। କାଶ୍ମୀର ଚିଲି ଦେବା ଫଳରେ ମସଲାଟା ଭଲ କଲର୍ ଆସିଥାଏ। ବର୍ତ୍ତମାନ ଆମେ ଟମାଟୋ ପିଉରି ଦେଉଛେ। ଟମାଟୋ ପିଉରି ଦେଲା ପରେ କିଛି ସମୟ ଆମେ ଘାଣ୍ଟି ନେବା। ଏଠି ଆମେ କାଜୁ ଗ୍ରେଭି କରିବା। କଡ଼େଇରେ କିଛି ପାଣି ଦେଇଦେଲେ, ସେଥିରେ ଚିନି କିଛି ଦେଇଦେଲେ, ଲୁଣ କିଛି ଦେବା ଆମେ, ସେଥିରେ ତେଲ କିଛି ଦେଲେ। ଆମେ ଆଗରୁ ବଟା ଯାଇଥିବା କାଜୁ ସେଥିରେ ଆମେ ଢାଳିଦେବା। ତାକୁ କିଛି ସମୟ ଆମେ ଫୁଟିବାକୁ ଛାଡ଼ିଦେବା। ଆଗରୁ ଆମର ପିଆଜ ଗ୍ରେଭିକୁ ଆମେ ବର୍ତ୍ତମାନ ଦେଖିନେବା, ହେଇଗଲା। ଏଠି ଆମର କାଜୁ ଗ୍ରେଭି ବର୍ତ୍ତମାନ ଫୁଟୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି। ବର୍ତ୍ତମାନ ଆମେ ମିସ୍ସ ଭେଜ୍ ବସାଇବା ପାଇଁ କାଜୁ ଗ୍ରେଭି କଡ଼େଇରେ ଫୁଟେଇ ନେଉଛେ। ସେଥିରେ ଆମେ ବର୍ତ୍ତମାନ ପିଆଜ ଗ୍ରେଭି ଦେଇ ଫୁଟେଇ ନେବା କିଛି ସମୟ। ବର୍ତ୍ତମାନ ଆମର ଫୁଟୁଛି। ବର୍ତ୍ତମାନ ଆମେ ସେଥିରେ ପାଣି ଦେଇଦେବା କିଛି। ପାଣିରେ ଆମେ ବର୍ତ୍ତମାନ ପାଣି ଫୁଟିଲା, ଲୁଣ ଦେଇଦେଲେ, ସେଥିରେ ଆମେ କିଛି ଚିନି ଦେଇଦେଲେ, ଆମର ସୁଇଟ୍ କର୍ନ ଦେଇଦେଲେ। ବର୍ତ୍ତମାନ ଫୁଟ ଆସିଗଲା, ସେଇଟା ଜାଳ ବଢ଼େଇ ଦେଲେ, ଡାଲଚିନି ଗୁଣ୍ଡ ଦେଇଦେଲେ, ଗୁଜୁରାତି ଗୁଣ୍ଡ ଦିଆହେଇଯାଇଛି ଆମର। ବର୍ତ୍ତମାନ ଆମ ଛଣା ଯାଇଥିବା ପରିବା ସେଥିରେ ଆମର ଦେଇଦେଲେ। ବର୍ତ୍ତମାନ ଆମେ କିଛି ସମୟ ତାକୁ ଫୁଟିବାକୁ ଛାଡ଼ିଦେଲେ। ବର୍ତ୍ତମାନ ଆମର ଫୁଟ ଚାଲିଛି, ଦେଖନ୍ତୁ ଆପଣ। ବର୍ତ୍ତମାନ ଆମର ଫୁଲକୋବି ଛଣା ଯାଇଥିଲା ଯେଉଁ ପକାଇଦେଲେ, ପନିର ବି ଛଣା ଯାଇଥିଲା ସେଥିରେ ଆମେ ପକାଇଦେଲେ। କିଛି ସମୟ ତାକୁ ଆମେ ଫୁଟେଇ ନେବା ଭଲସେ। ବର୍ତ୍ତମାନ ଆମର ମିସ୍ସ ଭେଜ୍ ହେବା ଉପରେ, ବର୍ତ୍ତମାନ ହେବା ଉପରେ ଆମର ମିସ୍ସ ଭେଜ୍ ବର୍ତ୍ତମାନ ଜୋରସୋର ଫୁଟ ହେଉଛି। ବର୍ତ୍ତମାନ ଆମର ମିସ୍ସ ଭେଜ୍ ହେଇଗଲା। ସେଥିରେ ଆମେ କିଛି ଗୁଆ ଘିଅ ଦେଇଦେଲେ। ସେଥିରେ ଆମେ ବର୍ତ୍ତମାନ କ୍ରିମ୍ ଦେଇଦେଲେ, ଅମୁଲ ଫେସ୍ କ୍ରିମ୍ ଆମେ ଟିକେ ଖଣତି ମାରି ନେଲେ। ବର୍ତ୍ତମାନ ଆମେ ଟିକେ ଫୁଟେଇ ନେଉଛେ, କାରଣ ଫୁଟେଇଲେ ଟିକେ ଭଲ କଲର୍ ଆସିଥାଏ। ଆମେ କିଛି ସମୟ ଫୁଟେଇ ନେଲେ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯିବ ମିସ୍ସ ଭେଜ୍। ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭଲ। ଦେଖନ୍ତୁ, ଆମର ଏଠି ମିସ୍ସ ଭେଜ୍ ପ୍ରସ୍ତୁତ ହେଇଗଲା। କେତେ ସୁନ୍ଦର ଲାଗୁଛି। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ। ଜୟ ଶ୍ରୀରାମ।